ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରପାଳିକାରେ ମୁହାଁମୁହିଁ ହୋଇଛନ୍ତି ପୌରାଧ୍ୟକ୍ଷ ଏବଂ କାଉନସିଲର। ଗତକାଲି ଭାଇସ୍ ଚେୟାରମ୍ୟାନ କୃଷ୍ଣଗୋପାଳ ସୀତାନୀଙ୍କ ସହିତ ପାଖାପାଖି 13 ଜଣ କାଉନସିଲର ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଛି। ଏ ବାବଦରେ ଅଭିଯୋଗ କରିବା ସହିତ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପୌରାଧ୍ୟକ୍ଷା ଶ୍ରୀମତୀ ଯାଜ୍ଞସେନୀ ଓରାମ ନିଜ ମନମୁଖୀ କାର୍ଯ୍ୟ କରିବା ସହିତ ଅନେକ ଟେଣ୍ଡର କାମକୁ ଅନୁମତି ନ ଦେବା ଫଳରେ ବିଭିନ୍ନ ୱାର୍ଡଗୁଡ଼ିକରେ ଅନେକ କାର୍ଯ୍ୟ ବାକି ଏବଂ ଅଧାପନ୍ତରିଆ ଭାବେ ରହିଥିବା ଅଭିଯୋଗ କରିଛନ୍ତି କାଉନସିଲରମାନେ। ତେବେ ଏ ବାବଦରେ ପୌରାଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ।
ଆପଣଙ୍କର ଚେୟାରମ୍ୟାନ୍ ମଧ୍ୟ ମହିଳା ରହିଛନ୍, ବେଲେ କ'ଣ ଏମିତି ହେଲା କି ଆପଣଙ୍କୁ ମହିଳା ଚେୟାରମ୍ୟାନ୍ ବିରୁଦ୍ଧରେ ଅଭିଯୋଗ ଦେବାକୁ ଆସିବାକୁ ପଡ଼ିଲା କଲେକ୍ଟରେଟ୍ରେ?
ସେ ତାଙ୍କର ମନମାନି ଯୋଗୁଁ। ଆମର ତାଙ୍କର କିଛି ନିଜର କିଛି ଏନ୍ତା ରାଗ ନାଇନ, କିନ୍ତୁ ସେମାନେ ତାଙ୍କର ମନମାନି କରୁଛନ୍। ଆମେ ଯେତେବେଲେ ୱାର୍ଡ଼ରୁ ଆସିଛୁ, ସେ ଯଦି ତାଙ୍କର ମନମାନି କରିବେ, ଆମର ୱାର୍ଡ଼ର ଡେଭଲପମେଣ୍ଟ ଆମେ ଜାନମୁ ନା ଆମକୁ କେନ୍ କାମ ଦରକାର ଅଛେ, କେନ୍ କାମ ଦରକାର ନି। କିନ୍ତୁ ସେ ଜିନିଷକେ ସେ ନି ବୁଝିପାରବାର୍ ଆଉ ସେ ତାଙ୍କର ମନେ କରୁଛନ୍। ବୋଲେ ସେ ଯଦି ତାଙ୍କର ମନମାନି କରିବେ ବୋଲେ ଆମକୁ କାଉନସିଲର କାଇଁ ଦରକାର? ସେଇ ଚେୟାରମ୍ୟାନ୍ ହିଁ ସବୁ ପୁରା ୱାର୍ଡ଼ ସମ୍ଭଲେଇ ଦଉନ୍ ସବୁ।
କେନ୍ସି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ ଯେନ୍ଥିରେ ତାଙ୍କର ମନମାନିଟା ଦିଶବା, ଯେନ୍ତା ଜାଣିପାରମୁ?
ଦେଖୁନ୍ ଆଜ୍ଞା, ଆମର ତ ଇଲେକ୍ସନ୍
ଆପଣଙ୍କର ୱାର୍ଡ଼ର।
ଆମର ୱାର୍ଡ଼ର।
ଏଥର ପ୍ରପୋଜାଲ୍ ଯେନ୍ ଦିଆହେଇଛି।
ହଁ, ଏଥର ଆମର ଯେନ୍ ଦିଆହେଇଛେ ଟେଣ୍ଡର ଲାଗି ପ୍ରପୋଜାଲ୍ ଯେନ୍ ଦିଆହେଇଛେ, ସେ ସବୁ ଆଜି ତକ୍ ଟେଣ୍ଡର ହେଇନି। ଆମକୁ ଯେ କାଉନସିଲ୍ ମିଟିଂରେ 10 ଦିନ ପରେ ଆମର ଟେଣ୍ଡର ବାହାରବା କହିଥିଲେ, କିନ୍ତୁ ଏତେ ଦିନ 23 ଦିନ ହେଇଗଲାନ, କିନ୍ତୁ ଟେଣ୍ଡର ବାହାରିନି। ଆଉ ସେଇଟା ଯଦି କହିବେ ତାଙ୍କର ସେ ପେପର ସାଇନ୍ ନି କରବାର୍ ସେ ସେଇଟା ହେଉଛି।
ଆପଣଙ୍କ ସାଙ୍ଗରେ କେତେଟା କାଉନସିଲର ରହିଛନ୍?
ଆମର 14ଟା କାଉନସିଲର ଅଛୁ ଆମେ ଆଜ୍ଞା।
ସବୁଥି ମେନ୍ ହେଲା ପାର୍ଟି ପରେ ପହଲା ମାଟି। ପହଲା ଆମେ ଲୋକର ଡେଭଲପମେଣ୍ଟ କାମ ହେବାର କଥା ନା, ତାରପରେ ତ ପାର୍ଟି। ଲୋକର ଡେଭଲପମେଣ୍ଟ କାମ କରିବୁନି ବୋଲେ ଲୋକ ଆମକୁ ରାସ୍ତାଘାଟରେ ଚାଲି ଦେବେନି। ପାର୍ଟିର ତ ପରର କଥା, ଡେଭଲପମେଣ୍ଟ କାମ ବିଲକୁଲ ନାଇଁ ହେବାର। 6 ମାସ ହେଲାନ ଟୋଟାଲି ପାରାଲାଇଜ୍ ହେଇକରି ଅଛେ।
ସାର୍, ଆପଣ ତ ପୌର ପରିଷଦର
Bureau report, The Republic Odisha 24 News.